ରଜ ଆସିଲେ ମନେ ପଡ଼ିଯାଉଛି ଘର ତିଆରି ପୋଡ଼ପିଠା କଥା। ଓଡ଼ିଶାରେ ପ୍ରତ୍ୟେକଟି ଘରେ ପୋଡ଼ପିଠା ହୁଏ। ଏହି ପିଠାର ବିଶେଷତ୍ୱ ହେଉଛି ଏହା ପୋଡ଼ାଯାଇ ପ୍ରସ୍ତୁତ କରାଯାଏ। ସେଇଥିପାଇଁ ଏହାର ନାଁ ପୂର୍ବରୁ ଥିଲା ପୋଡ଼ା ପିଠା, ଆଉ ଏବେ ପୋଡ଼ପିଠାରେ ପରିଣତ ହୋଇଛି। ପୋଡ଼ପିଠା ଓଡ଼ିଆମାନଙ୍କର ଏକ ପାରମ୍ପରିକ ପିଠା। ଏହି ପିଠା ବିନା ରଜ ଲାଗେ ପୁରା ଅଧୁରା। ରଜ ପର୍ବର ଢେର ପୂର୍ବରୁ ଘରେ ଘରେ ପ୍ରସ୍ତୁତ ହୁଏ ପୋଡ଼ପିଠା। ତାହେଲେ ଆପଣ ବି ଆସନ୍ତୁ, ଆଜି ହିଁ ବନାନ୍ତୁ ପୋଡ଼ପିଠା।
ବର୍ତ୍ତମାନ ତ ଆମେ ବସେଇଛେ, ବର୍ତ୍ତମାନ 10 25 ମିନିଟ୍ ବସେଇବା ବର୍ତ୍ତମାନ।
ଏବେ ଆପଣଙ୍କ ପୋଡ଼ପିଠା ପ୍ରସ୍ତୁତ ହୋଇଗଲା। ତେବେ ରଜରେ ଆପଣଙ୍କ ସମ୍ପର୍କୀୟମାନଙ୍କ ସହ ମଜା ଉଠାନ୍ତୁ ଏଇ ପୋଡ଼ପିଠାର।